ମାଲକାନଗିରିରେ ଦିବ୍ୟାଙ୍ଗ ଭୋଟରଙ୍କ ମତଦାନ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ। ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହାର ଶୁଭାରମ୍ଭ ହୋଇଛି। ଦିବ୍ୟାଙ୍ଗଙ୍କୁ ମତଦାନ ପ୍ରକ୍ରିୟାରେ ସାମିଲ କରାଇବା ପାଇଁ ଦିବ୍ୟାଙ୍ଗ ଗଣତନ୍ତ୍ର ପାଇଁ ସମ୍ମାନ ବୋଲି କହିଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ସାଧାରଣ ନିର୍ବାଚନରେ ଦିବ୍ୟାଙ୍ଗମାନେ ସର୍ବାଙ୍ଗୀନ ମତଦାନ କରି ଏକ ସୁସ୍ଥ ଏବଂ ସୁଦୃଢ଼ ଗଣତନ୍ତ୍ର ଗଠନ କରିବାରେ ମୁଖ୍ୟ ଭୂମିକା ନେବାକୁ ସେ ଆହ୍ୱାନ କରିଥିଲେ। ନିର୍ବାଚନ ବେଳେ ମତଦାନ ପାଇଁ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଯାନ ସେମାନଙ୍କ ଘରକୁ ଯାଇ ବୁଥକୁ ନେବ ଏବଂ ବୁଥରେ ଥିବା ହ୍ୱିଲ୍ ଚେୟାର ସେମାନଙ୍କୁ ଇଭିଏମ୍ ମେସିନ୍ ପର୍ଯ୍ୟନ୍ତ ନେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ପ୍ରଥମେ ଭୋଟ ଦେବାକୁ ସୁଯୋଗ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗୋଟେ ଭିନ୍ନକ୍ଷମ ଭାଇମାନଙ୍କୁ ବହୁତ ଖୁସି ଲାଗିଲା ଯେ ଆଉ ପ୍ରଥମ ଇଲେକ୍ସନ୍ ଆଉ 5 ବର୍ଷ ପରେ ଆମେ ଭୋଟ ଦେବାକୁ ବହୁତ ଖୁସିର କଥା। ଆଉ ଏମିତି ଇଲେକ୍ସନ୍ କେବେ ହେଇନଥିଲା କି ଆମେ ଭୋଟ ଦେବା ପାଇଁ ଗଲେ ମଧ୍ୟ ଆମେ ଲାଇନ୍କୁ ଛିଡ଼ା ହେବାକୁ ପଡ଼ୁଥିଲା। ଆଉ ଲୋକ ବି ଆମକୁ କହୁଥିଲେ ଯେ ଯେମିତିକା ଲାଇନ୍ ଅଛି ସେମିତି ଲାଇନ୍ ଅନୁସାରେ ଆସନ୍ତୁ ବୋଲି କହୁଥିଲେ। ଏବେ ଆମର ଭିନ୍ନକ୍ଷମ ଭାଇମାନଙ୍କୁ ଆଉ ଲାଇନ୍ ଦେବା ଦରକାର ନାହିଁ, ନିଜେ ଇଚ୍ଛାରେ ଯାଇକିନା ଭୋଟ ଦେବେ, ନିଜ ଇଚ୍ଛାରେ ବାହାରିକି ଆସିବେ। ଆଉ ଆମର ହ୍ୟାଣ୍ଡିକ୍ୟାପ୍ଟ ଭାଇମାନଙ୍କର ସମସ୍ତଙ୍କର ପାଇଁ ଘରେ ଘରେ ଗାଡ଼ି ଯିବ ଆଉ ସରକାର ତରଫରୁ ଗାଡ଼ି ନେଇକିରି ସୁବିଧା ଅଛି, ଭୋଟ ଦେବେ ଆଉ ଭୋଟ ଦେଲା ପରେ ନେଇକିନା ପହଞ୍ଚେଇ ପାରିବେ।
ସରକାର ତରଫରୁ ବହୁତ ସୁବିଧା ଆମେ ପାଇଲୁ ଭିନ୍ନକ୍ଷମ, ଆଉ ଭୋଟ ଦେବା ପାଇଁ ବହୁତ ଅସୁବିଧା ହେଉଥିଲା। ଏବେ ଘରେ ଆଇବେ, ଗାଡ଼ି ଧରିକିରି ଯିବେ ବୋଲି।
ମାନଙ୍କୁ ନିଜର ଭୋଟ ଯେମିତି ସାବ୍ୟସ୍ତ କରିବେ, ସେ ଭିତରେ ସେମାନଙ୍କୁ ଅବଗତ କରାହେଲା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏ ବର୍ଷ ସମସ୍ତଙ୍କୁ ଭୋଟର ପୋଲିଂ ସେଣ୍ଟରକୁ ସେମାନେ ଆଉ କେମିତି ସେମାନେ ସୁବିଧାରେ ଯାଇପାରିବେ ଏବଂ ଭୋଟ ଦେଇପାରିବେ, ସେଇଥିପାଇଁ ସେମାନଙ୍କ ପାଇଁ ବିଭିନ୍ନ ଅଟୋର ବ୍ୟବସ୍ଥା କରାଯାଇଛି।